ଜୟ ଶ୍ରୀ ଲିଙ୍ଗରାଜ। ଓମ୍ ତ୍ରାହିମାଂ ଶିବ ତ୍ରାହିମାଂ ଶିବ ତ୍ରାହିମାଂ ହର ମହାଦେବ। ହେ ଶ୍ରୀ ପାର୍ବତୀ ପାର୍ବତୀ ପତି ତ୍ରାହିମାଂ ଭବସାଗର ଭଗବାନ।
ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ମହା ଶିବରାତ୍ରିରେ। ଚାଲନ୍ତୁ। ଭକ୍ତଙ୍କର ସାଙ୍ଗମାନଙ୍କ ପୁରା ବହୁତ ଜବରଦସ୍ତ ସାଙ୍ଗମାନେ, ପୁରା ଯେମିତି ଜନସମୁଦ୍ର ଭିଡ଼ ସାଙ୍ଗମାନେ। ଏଇଟା ବର୍ତ୍ତମାନ ମୁଁ ଏଣ୍ଟ୍ରି, ବର୍ତ୍ତମାନ ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛି ରାସ୍ତା। ତ ଏଇଟା ଲିଙ୍ଗରାଜ ପ୍ରଭୁଙ୍କ ପାଖାପାଖି ବର୍ତ୍ତମାନ ବି ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଭକ୍ତଙ୍କର ସମାଗମ, ଭିଡ଼ର ଦୃଶ୍ୟ ଦେଖନ୍ତୁ।
ପାତ୍ର, ସୁଧାକର ମିଶ୍ର, ମାନସୀ ପାତ୍ର, ରବୀନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ ବେହେରା, ପିନାକୀ ନାୟକ, ଅଞ୍ଜଳି ମିଶ୍ର, ଦୀପ୍ତିରେଖା ପାଢ଼ୀ, କୃଷ୍ଣା ମିଶ୍ର, ଅରୁପ ଦାସ, ଦିବ୍ୟା ଦାସ, ବିଷ୍ଣୁପ୍ରିୟା, ଓଡ଼ିଶାର କଳାକାରମାନେ ଆସୁଛନ୍ତି। ତାପରେ ଭଜନ 7:30ରୁ ଆରମ୍ଭ ହେବ। ମହାଦୀପ ଉଠିଲା ବେଳେ ଅଧଘଣ୍ଟା ରହିବ। ତା ପରଦିନ, ତାମାନେ କାଲି ସକାଳ 7ଟା ପର୍ଯ୍ୟନ୍ତ ଆମର ଭଜନ ଚାଲିବ। ଆମେ ସେଥିପାଇଁ
ତ ଭିଡ଼ର ସାଙ୍ଗମାନେ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ବି ବହୁତ ଜବରଦସ୍ତ ଭିଡ଼, ଯେହେତୁ ଆଜି ଜାଗର। ତ ଜାଗର ବର୍ତ୍ତମାନ ଦେଖିବା।
ଓମ୍ ଜୟ ଶ୍ରୀ ଲିଙ୍ଗରାଜ। ଓମ୍ ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟं ଧ୍ୟାୟन्ति योगिनः କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ତିୟମାମୃତାत्। ଦେବ ଦେବ ମହାଦେବ କୈଳାସପତି ଭୂତଭାବନ ଗଙ୍ଗା ଭବାନୀ ସଦାଶିବ ଶଙ୍କର ପ୍ରଣମାମି ସଦାଶିବ। ପତି ଲିଙ୍ଗେଶ୍ୱର ଲିଙ୍ଗରାଜ ମହାଦେବଙ୍କର ଶ୍ରୀଚରଣ ତଳେ ତାଙ୍କର ଅନନ୍ତ କୋଟିବାର ସାଷ୍ଟାଙ୍ଗ ନମସ୍କାର କରି ତାଙ୍କର ଅର୍ଦ୍ଧେନ୍ଦୁ ପ୍ରସାଦ ମନ୍ତ୍ର ସାଧନ ସାଧିତಂ ତ୍ରାହିମାଂ ଶିବ ତ୍ରାହିମାଂ ଶିବ ତ୍ରାହିମାଂ ହର ମହାଦେବ। ହେ ଶ୍ରୀ ପାର୍ବତୀ ପାର୍ବତୀ ପତି ତ୍ରାହିମାଂ ଭବସାଗର। ଭଗବାନ ଶଙ୍କର ଆଜିର ରାତ୍ରିର ମଧ୍ୟ ଭାଗରେ ଏକ ଜ୍ୱଳନ୍ତ ଅଗ୍ନିସ୍ତମ୍ଭ ଭାବରେ ପ୍ରକଟ ହେଇଛି। ତେବେ ସେଇ ସଦାଶିବ ଶଙ୍କର ଭଗବାନ
ତ ଆଉ ସାଙ୍ଗମାନେ ଯିବା ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିବା। ଯେମିତି ଆପଣଙ୍କୁ ଦେଖେଇଲି ଯେ କେମିତି ଭକ୍ତମାନେ, ଶ୍ରଦ୍ଧାଳୁମାନେ କେମିତି ଦୀପ ପାଇଁ, ନିଜର ମନସ୍କାମନା ପାଇଁ ପୂଜା ଘର ହେଇକି କେମିତି ଆମର ଦୀପ ଜଳନ କରୁଛନ୍ତି, ପ୍ରଜ୍ୱଳନ କରୁଛନ୍ତି, ତାର ବର୍ତ୍ତମାନ ଦେଖେଇଲି ଦୃଶ୍ୟ। ତ ତା ପୂର୍ବରୁ ତାପରେ ଯିବା ସାଙ୍ଗମାନେ, ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିବା ସାଙ୍ଗମାନେ।
ଛାଡୁନାହାନ୍ତି, ତମେ ଦୀପଟା ଜାଳିଦିଅ। କହିକି ଯାଇଛନ୍ତି, କହୁଛନ୍ତି ନା ଆଉ ଛାଡ଼ନି, ଭିଡ଼ ଏତେ। ମୁଁ ବା ଏଣ୍ଟ୍ରି ଅଛି।